ଏସଆରସିଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାତ୍ୟାର ସ୍ଥିତିକୁ ନେଇ ସମୀକ୍ଷା କରିବେ। ଏସଆରସିଙ୍କ କାର୍ଯ୍ୟାଳୟକୁ ଆମେ କହିପାରିବା ଯେ ବାତ୍ୟାର ୱାର ରୁମ୍, ଯେଉଁଠି ଏଇ ବାତ୍ୟାରେ ବା ଯେଉଁ ବାତ୍ୟା ଦାନା ବର୍ତ୍ତମାନ ପାରାଦୀପ ଠାରୁ ମାତ୍ର 460 କିଲୋମିଟର ଦୂର ଏବଂ ଧାମରା ଠାରୁ ମାତ୍ର 490 କିଲୋମିଟର ଦୂରରେ ଅଛି। ଏହା ଭିତରକନିକାରୁ ଧାମରା ଭିତରେ ସ୍ଥଳଭାଗକୁ ଛୁଇଁବ ବୋଲି ଅନୁମାନ କରାଯାଉଛି। ଏବଂ କିଭଳି ଭାବେ ଏଇ ବାତ୍ୟାର ମୁକାବିଲା କରାଯିବ, କିଭଳି ଭାବେ ଯେଉଁ ଜିରୋ କାଜୁଆଲିଟିର କଥା କୁହାଯାଉଛି, ଯେପରି ଭାବେ ଧନ ଜୀବନ କିଛି କ୍ଷୟକ୍ଷତି ନ ହେଉ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଯେଉଁ ଲୋକମାନେ ରହିଛନ୍ତି କିଭଳି ଭାବେ ସେମାନେ ଏଇ ବାତ୍ୟାରେ ସୁରକ୍ଷିତ ରହିବେ। ଏବଂ ଏଇ ଯେଉଁ ଏତେ ବଡ଼ ବାତ୍ୟା ଦୀର୍ଘ 12 ବର୍ଷ ପରେ କୁହାଯାଉଛି ଅକ୍ଟୋବର ମାସରେ ହିଁ ଓଡ଼ିଶାକୁ ପୁଣି ଥରେ ଗୋଟିଏ ବାତ୍ୟା ଆସୁଛି ଏବଂ ଏଇ ବାତ୍ୟାର କିଭଳି ଭାବେ ମୁକାବିଲା କରାଯାଇପାରିବ, ଏଥିପାଇଁ ଏସଆରସିଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାତ୍ୟାକୁ ନେଇ ଗୋଟିଏ ସମୀକ୍ଷା ବୈଠକ ହେବ ଏବଂ ଏସଆରସିଙ୍କ କାର୍ଯ୍ୟାଳୟରୁ ହିଁ ବାତ୍ୟାର ପରିଚାଳନାକୁ ଅପରେଟ୍ କରାଯାଉଛି। ଏଇଟା ହିଁ ୱାର ରୁମ୍, ଯେଉଁଠୁ ନିର୍ଣ୍ଣୟ ନିଆଯାଉଛି। ୟା ପୂର୍ବରୁ ଆମେ ଦେଖିଥିଲେ ଯେ ଛଅ ବରିଷ୍ଠ ଆଇଏଏସ୍କୁ କିଭଳି ଭାବେ ଛଅ ଜିଲ୍ଲାର ଦାୟିତ୍ୱ ଦିଆଯାଇଥିଲା, କାରଣ ସେମାନଙ୍କ ପାଖରେ ପୂର୍ବରୁ ଅଭିଜ୍ଞତା ଥିଲା। ଅର୍ଥାତ୍ ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ସେହି ସମୟରେ ହିଁ ଏଇ ଅଫିସର ବା ଏଇ ଛଅ ଆଇଏଏସ୍ ଅଫିସରଙ୍କର ବାତ୍ୟା ପରିଚାଳନାରେ ଏକ୍ସପିରିଏନ୍ସ ଥିଲା, ଯେଉଁଥିପାଇଁ ଏମାନଙ୍କୁ ଛଅ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଭଦ୍ରକ ଜିଲ୍ଲା କଥା କୁହନ୍ତୁ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ମୟୂରଭଞ୍ଜ, ଏଇ ଜିଲ୍ଲାଗୁଡ଼ିକରେ ବାତ୍ୟାର ଯେଉଁ ପ୍ରଭାବ ରହିଛି ଏହା ଅନୁଭବ ହେବ। ଏବଂ ଯେତେବେଳେ ବାତ୍ୟାର କେନ୍ଦ୍ର ସ୍ଥଳଭାଗକୁ ଛୁଇଁବ, ସେତେବେଳେ ପବନର ଗତି 100ରୁ 120 କିଲୋମିଟର ପର୍ଯ୍ୟନ୍ତ ରହିବ, ଯାହାଫଳରେ କି ସାଧାରଣ ଜନଜୀବନ ନିହାତି ଭାବେ ପ୍ରଭାବିତ ହେବ। କିନ୍ତୁ ୟା ପୂର୍ବରୁ କିଭଳି ଭାବେ ଏଇ ବାତ୍ୟାରେ ଯେଉଁ ଧନ ଜୀବନ ଏବଂ ଯାହା ରହିଛି ଲୋକମାନଙ୍କର ସବୁ ଆସବାବପତ୍ର କଥା କୁହନ୍ତୁ, ଘର କଥା କୁହନ୍ତୁ, ଏଗୁଡ଼ିକ କିଭଳି ଭାବେ କ୍ଷୟକ୍ଷତି ନ ହେବ, ଜନ ବା ଲୋକମାନେ କିଭଳି ଭାବେ ସୁରକ୍ଷିତ ରହିବେ, ଏଥିପାଇଁ ଯେଉଁ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆମେ ଦେଖୁଛେ ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ଓଡ୍ରାଫ୍ ଟିମ୍ କଥା କୁହନ୍ତୁ, ଏନ୍ଡିଆର୍ଏଫ୍ ଟିମ୍ କଥା କୁହନ୍ତୁ, ଅଗ୍ନିଶମ ବିଭାଗ କଥା କୁହନ୍ତୁ, ଏମାନଙ୍କୁ ପ୍ରସ୍ତୁତ ରଖାଯାଇଛି। ବିଭିନ୍ନ ଏରିଆକୁ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ ରହିଛି ସେଠିକୁ ମଧ୍ୟ ପଠାଯାଇଛି। ଏବଂ ଏବେ ଆମେ ଯାହା ଖବର ରହିଛି, ଯାହା ଆମେ ଦେଖିଲୁ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଏସଆରସିଙ୍କ ଅଫିସରେ ପହଞ୍ଚିଛନ୍ତି। ବାତ୍ୟାକୁ ନେଇ ଗୋଟିଏ ସମୀକ୍ଷା ବୈଠକ ହେବ ଯେ କିଭଳି ଭାବେ ଏଇ ବାତ୍ୟାରେ ଯେଉଁ ଜିରୋ କାଜୁଆଲିଟିର କଥା କୁହାଯାଉଛି ତାହାକୁ କିଭଳି ଭାବେ କାର୍ଯ୍ୟକାରୀ କରାଯିବ, ଏଥିପାଇଁ ଗୋଟିଏ ବୈଠକ କରିବା ପାଇଁ ଏସଆରସିଙ୍କ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଭଳି ବାତ୍ୟା ସମ୍ପର୍କିତ ଅନେକ ଅପଡେଟ୍ ନ୍ୟୁଜ୍ ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।